ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରେଲୱେ ତରଫରୁ ଏକ ବହୁତ ଭଲ ଭ୍ୟାକେନ୍ସି ରହିଛି। ସାଉଥ୍ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେ ତରଫରୁ ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ରହିଛି। ଆପଣମାନେ ଦେଖିପାରୁଥିବେ, 2/5/2022ରେ ପବ୍ଲିଶ ହୋଇଥିଲା। ଓକେ, ଦେଖନ୍ତୁ କେତେଟା ପୋଷ୍ଟ ରହିଛି, କ'ଣ ରହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଏ ଭିଡ଼ିଓରେ। ଓକେ, ସମ୍ପୂର୍ଣ୍ଣ ଭାବରେ ମୁଁ କହିବି କେତେଟା ପୋଷ୍ଟ ରହିଛି, କ'ଣ ରହିବ ଏଜୁକେସନ୍, କ'ଣ ରହିବ ଫିଜିକାଲ, କେତେ ଥର ଏଜ୍ରୁ କେବେ ଆପ୍ଲାଏ କରିବେ, କେବେ ଥର ଅନଲାଇନ୍ରେ ଆବେଦନ କରିବେ, ତାର ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଏ ଭିଡ଼ିଓରେ। ଯଦି ଆମ PDF file ନେବାକୁ ଚାହୁଁଛନ୍ତି, ଏ PDF file ଆମ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ସେଠି ଆପଣଙ୍କୁ PDF file ମିଳିଯିବ ଏବଂ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ମଧ୍ୟ ମିଳିଯିବ। ଓକେ, ଦେଖନ୍ତୁ, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ ସାଉଥ୍ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେ ବା SECR। Okay, ସେହିପରି ହୁ can apply, all ଇଣ୍ଡିଆର କ୍ୟାଣ୍ଡିଡେଟ୍ ସେଥିରେ ଆପଣ ଆବେଦନ କରିପାରିବେ। ଜେଣ୍ଡର ଆପଣ ରହିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଆପଣଙ୍କର ରହିଛି 1044ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଉପରେ ବହୁତ ଭଲ ଭ୍ୟାକେନ୍ସି ରହିଛି। ସେହିପରି ଆପ୍ଲିକେସନ୍ ମୋଡ଼ ରହିବ, ଆପଣ ଅନଲାଇନ୍ରେ ଏଥିରେ ଆବେଦନ କରିପାରିବେ, ଯାହାକି ଆପଣ ଅନଲାଇନ୍ ମାଧ୍ୟମରେ ବା ଫର୍ମ ଆବେଦନ କରିପାରିବେ ଆପ୍ଲିକେସନ୍। ସେହିପରି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 4 ମେ 2022ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯାହାକି ଆପ୍ଲିକେସନ୍ ପକାଇବା ଅନଲାଇନ୍ରେ ଷ୍ଟାର୍ଟ ହୋଇଗଲାଣି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 3 ଜୁନ୍ 2022 ରହିଛି, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ସେହିପରି ଅଫିସିଆଲ ୱେବସାଇଟ୍ ରହିଛି secr.indianrailway.gov.inରେ, ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ସେହିପରି ରହିଛି ଆପ୍ଲିକେସନ୍ ଫି ଆପଣ ରହିବ, ସବୁ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବନି। SC, ST, OBC ଏବଂ ଜେନେରାଲ, PWD କୌଣସି ଜଣକୁ ବି ପଇସା ଦେବାକୁ ପଡ଼ିବନି। ଓକେ, ଫ୍ରିରେ ଆପଣ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ। ଦେଖନ୍ତୁ, 1 ମେ 2022 ସୁଦ୍ଧା ଆପଣଙ୍କୁ 15 ବର୍ଷ ହୋଇଥିବ ମିନିମମ୍ ଏବଂ ମ୍ୟାକ୍ସିମମ୍ ଏଜ୍ 24 ବର୍ଷ ହୋଇଥିବ। ସେହିପରି ମଧ୍ୟ ରିଲାକ୍ସେସନ୍ ମଧ୍ୟ ରହିଛି, ଏଜ୍ ରିଲାକ୍ସେସନ୍। ସେହିପରି SC, ST, OBC ଏବଂ ଯେଉଁମାନଙ୍କର ଏଜ୍ ରିଲାକ୍ସେସନ୍ ରହିଥିଲା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ସେଇ ରୁଲ୍ ମଧ୍ୟ ଏଥିରେ କାର୍ଯ୍ୟକାରୀ କରିବ। ଦେଖନ୍ତୁ, ଆପଣଙ୍କର UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 1 ମେ 1998 ଯଦି ଜନ୍ମ ହୋଇଥିବେ, ତାହେଲେ ଆପଣ 1 ମେ 2007 ଆରି ଭିତରେ ହୋଇଥିଲେ ଆପଣ ଆବେଦନ କରିପାରିବେ। ସେପରି OBC ମଧ୍ୟ ରହିଛି, 1 ମେ 1995ରୁ 1 ମେ 2007 ମଧ୍ୟରେ ହୋଇଥିଲା ଭିତରେ ଆବେଦନ କରିପାରିବେ। ସେପରି SC, ST ମାନଙ୍କ ପାଇଁ ମଧ୍ୟ ମେ 1993ରୁ 1 ମେ 2007 ମଧ୍ୟରେ ହୋଇଥିଲେ ଆବେଦନ କରିପାରିବେ। ସେପରି PW candidates ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ 1998 1 ମେ ଏବଂ 1 ମେ 2007 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ସାଲାରୀ ରହିବ, ପର୍ ମନ୍ଥ ରହିବ 7,000ରୁ ଆପଣଙ୍କର 12,000 ମଧ୍ୟରେ ପର୍ ମନ୍ଥ ସାଲାରୀ ରହିବ। ସେହିପରି ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ, ଆପଣ ଯଦି ମିନିମମ୍ ଏଜ୍ ଆପଣ ଯଦି ସରି ମିନିମମ୍ କ୍ୱାଲିଫିକେସନ୍ ରହିଛି, ଆପଣ 10th କିମ୍ବା 10th ପ୍ଲସ୍ +2 କରିଥିବେ, ତା ସହିତ ITI ମଧ୍ୟ କରିଥିବେ, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେ। ଓକେ, କହିବାକୁ ଗଲେ 10th ନଚେତ୍ +2, ତା ସହିତ ITI କରିଥିଲେ, 10th ସହିତ ITI ନଚେତ୍ +2 ସହିତ ITI କରିଥିଲେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଯାହାକି ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣ ମେରିଟ୍ ବେସିକ୍ ହେବ, ନୋ ଏକ୍ଜାମ୍। ଏଥିରେ କୌଣସି ଏକ୍ଜାମ୍ କରାଯିବ ନାହିଁ। ଓକେ, ମେରିଟ୍ ବେସିକ୍ରେ ଆମକୁ ସିଲେକ୍ସନ୍ କରାଯିବ। ସେହିପରି ଯଦି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 4 ମେ 2022, ଲାଷ୍ଟ ଡେଟ୍ ରହିଛି 3 ଜୁନ୍ 2022। ଓକେ।